କେବେ କାନ୍ଦ, କେବେ ହସ, କେବେ ଫିଲ୍ଡକୁ ପ୍ରଣାମ କରିବା, କେବେ ବାପାଙ୍କୁ କୁଣ୍ଢେଇ ଧରି କାନ୍ଦିବାର ଫଟୋ, ପୁଣି କେବେ ସମଗ୍ର ଫ୍ୟାନ୍ସମାନଙ୍କୁ ଜିତିବାର ଶ୍ରେୟ ଦେବା। ଇଣ୍ଡିଆନ୍ ଓମେନ୍ କ୍ରିକେଟ ଟିମ୍ର ସ୍ମାଇଲିଂ ଗାର୍ଲ। ନା ହାରିବି,ନା ଥକିବି, ଯେତେପର୍ଯ୍ୟନ୍ତ ବଳ ଥିବ ଫିଲ୍ଡରେ ଖେଳିବି ଆଉ ଜିତିବି। ଦର୍ଶକବନ୍ଧୁ, ଏକଥା ଆମର ନୁହେଁ, ଏକଥା କହିଛନ୍ତି ଜେମିମା ରୋଡ୍ରିଗ୍ସ। ସମସ୍ତଙ୍କ ମୁହଁରେ ଏବେ କେବଳ ଗୋଟିଏ ନାଁ। ସୋସିଆଲ ମିଡିଆରେ ଟ୍ରେଣ୍ଡିଂ କରୁଛି ଏହି ସବୁ ଫଟୋ। ଭାରତୀୟ ମହିଳା କ୍ରିକେଟର ସୁପରଷ୍ଟାର ଜେମିମା। ଧୁଆଁଧାର ଶତକ ପାଇଁ ସବୁଠୁ ଛୁଟୁଛି ପ୍ରଶଂସା ଏହି ମହିଳା କ୍ରିକେଟିୟରଙ୍କ ପାଇଁ। ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ହରାଇ ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ୫ ୱିକେଟରେ ଜିତିଲା ଭାରତ। ଜେମିମା କହିଛନ୍ତି, ଏହି ବିଜୟ କେବଳ ସେମାନଙ୍କ ପାଇଁ ଯେ ମୋ ଉପରେ ବିଶ୍ୱାସ ରଖିଥିଲେ। ଏହି ବିଜୟ କେବଳ ତାଙ୍କ ପାଇଁ ସମ୍ଭବ ହୋଇପାରିଛି। ସମୟ ବହୁତ କଷ୍ଟକର ଥିଲା, କିନ୍ତୁ ମୁଁ କରିପାରିଲି ମୋ ଈଶ୍ୱରଙ୍କ ପାଇଁ। ଭାବବିହ୍ୱଳ ହୋଇ ନିଜ ମନ କଥାକୁ କହିଛନ୍ତି ଏହି କ୍ରିକେଟିୟର ଜଣଙ୍କ। ଟିମ୍ ଇଣ୍ଡିଆର ଜଲୱା, 349 ରନ୍ ଟାର୍ଗେଟକୁ 9 ବଲ୍ ବାକି ଥାଇ ଜିତିଲା। ତେବେ ଆଜି ସମସ୍ତଙ୍କ ମୁହଁରେ ଥିବା ଜେମିମା ରୋଡ୍ରିଗ୍ସ କିଏ, ଆସନ୍ତୁ ଜାଣିବା। ଭାରତୀୟ ମହିଳା କ୍ରିକେଟର ଏକ ଦମଦାର ନାମ ଜେମିମା। 2000 ସେପ୍ଟେମ୍ବର 5 ତାରିଖରେ ମୁମ୍ବାଇରେ ଜନ୍ମିଥିଲେ ଆଉ ତାଙ୍କ ପୁରା ନାମ ଜେମିମା ଜେସିକା ରୋଡ୍ରିଗ୍ସ। ଘରେ ଦୁଇ ଭାଇ ଏନକ୍ ଓ ଏଲି ସହ ଜେମିମା ଛୋଟବେଳୁ ଖେଳିବାକୁ ଭଲ ପାଉଥିଲେ। ତାଙ୍କ ପିତା ଆଇଭାନ ରୋଡ୍ରିଗ୍ସ ଜଣେ କୋଚ୍ ଥିଲେ ଏବଂ ଝିଅ ପାଇଁ ସେ ହେଲେ ପ୍ରଥମ ଗୁରୁ। ଜେମିମା ରୋଡ୍ରିଗ୍ସ ସ୍ମୃତି ମନ୍ଧାନା ପରେ ଯିଏ ନିଜ ଖେଳରେ ଦେଶକୁ ଗର୍ବିତ କରିଛନ୍ତି, ସେହି ମୁମ୍ବାଇ ଝିଅ ହେଲେ ଏବେ ଇଣ୍ଡିଆର ଶାନ୍। ସ୍ମୃତି ମନ୍ଧାନା ପରେ ଦ୍ୱିତୀୟ ମହିଳା କ୍ରିକେଟିୟର ଯିଏ ଡବଲ ସେଞ୍ଚୁରୀ ମାରିଛନ୍ତି।
जेमिमा ने दिल जीत लिया आज। I am pretty sure सब लड़कियों ने उतना ही अच्छा खेला, पर जेमिमा ने दिल जीत लिया। क्या बताऊं मैं, मुझे तो लगता है कभी कभी कि मेंस टीम को फीमेल टीममेट से सीखना चाहिए। इतना सेंसिबल क्रिकेट खेला है जेमिमा ने आज। I don't know what to say else, but I think it was absolute cinema.
Jemimah Rodrigues, man of the woman of the match. बहुत बहुत मस्त मैच हुआ था, बहुत मजा आया और ये वर्ल्ड कप हमारा ही है।
13 ବର୍ଷ ବୟସରେ ରାଜ୍ୟ ଟିମ୍ରେ ଡେବ୍ୟୁ କରିଥିଲେ। 13 ବର୍ଷ ବୟସରେ ସେ ମହାରାଷ୍ଟ୍ରର ଅଣ୍ଡର 19 ଟିମ୍ ପାଇଁ ମନୋନୀତ ହୋଇଥିଲେ। 2017ରେ ସେ ସୌରାଷ୍ଟ୍ର ବିପକ୍ଷରେ 202 ରନ୍ not out କରି ଚର୍ଚ୍ଚିତ ହୋଇଥିଲେ। ଏହାପରେ 2018ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ତାପରେ 50 ଓଭର ଓ ଟି20 ଦୁଇଟି ଫର୍ମାଟରେ ଜେମିମା ହେଲେ ଟିମ୍ ଇଣ୍ଡିଆର ଭରସା।
बेसिकली इंडिया आज इतना अच्छा खेली, टू बी वेरी ऑनेस्ट मेरे कुछ एक्सपेक्टेशंस ही नहीं थे कि आज इंडिया चेस करेगी, क्योंकि इंडिया नॉकआउट में ऑस्ट्रेलिया के अगेंस्ट थोड़ा सा चोक करती है, लेकिन आज the way Jemimah Rodrigues played really very well and she is the man of the match and she really deserves it. And to be very honest, अभी संडे का जो मैच रहेगा इंडिया और साउथ अफ्रीका का, देखने में बहुत मजा आएगा।
जेमिमा का प्रदर्शन रहा, उस पर क्या कहेंगे? जिसका जेमिमा का प्रदर्शन था, उस पर क्या कहेंगे?
जेमिमा फेवरेट है, सबसे पहले मुंबई की है और वो जब आई तभी हमारे अरे जेमिमा आ गई ऐसे लगा, तो अभी ये करने वाली है। और ये प्रतीका जो थी उसको इंजरी हुई है, तो ये समय वो नहीं थी मैच में, तो पहले ऐसे लगा कि क्या होगा, लेकिन जो जेमिमा ने परफॉर्मेंस दिया है अमेजिंग था। उसकी बैटिंग, उसने मोटिवेट किया दूसरे प्लेयर्स को, उसमें बीच में दीप्ति आके गई ना, उसने और मोटिवेट किया सबको, तो वो इतना मजा आया। एक सेकंड भी कुर्सी के ऊपर ने बैठी नहीं, मैं पूरी चिल्लाती रही।
2025 ୱାର୍ଲଡ କପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଅପରାଜିତ 127 ରନ୍ କରି ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି ଜେମିମା। ଆଉ ଏହି ରନ୍ ପାଇଁ ଭାରତ 7 ଥର ଚାମ୍ପିୟନ ଅଷ୍ଟ୍ରେଲିଆ ଟିମ୍କୁ ହରାଇ ଫାଇନାଲକୁ ଯାଇପାରିଲା। ଜେମିମା ଏବେ ଦେଶର ଗର୍ବ, ଯୁବତୀମାନଙ୍କ ପାଇଁ ଇନ୍ସପିରେସନ ବନିଯାଇଛନ୍ତି। ସ୍ପୋର୍ଟସ ଫିଲ୍ଡରେ ତାଙ୍କ ସଫଳତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଭାରତୀୟ ମହିଳା କ୍ରିକେଟର ସ୍ମାଇଲିଂ ଷ୍ଟାର ଜେମିମା ରୋଡ୍ରିଗ୍ସ।
Bureau report, OTV.